ତିହିଡ଼ି ଥାନା ସଦାନନ୍ଦପୁର ଗ୍ରାମରୁ 84 ଗ୍ରାମ ବ୍ରାଉନ୍ ସୁଗାର ଜବତ। ବିଶେଷ ସୂତ୍ରରୁ ଖବର ପାଇ କଟକ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ସଦାନନ୍ଦପୁରରେ ଚଢ଼ାଉ ସମୟରେ ଉକ୍ତ ଗ୍ରାମର ଚନ୍ଦନ କୁମାର ପାଢ଼ୀଙ୍କ ପାଖରୁ ଏହି ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏଠାରେ ସୂଚନା ଥାଉ କି, ସେହି ଗ୍ରାମ୍ୟ ଓ ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର ଚୋରା କାରବାର ହେଉଥିବା ଖବର ତିହିଡ଼ି ପୋଲିସ ପାଖରେ ଥିଲେ ବି ତିହିଡ଼ି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଗାଁରେ ଡ୍ୟାନ୍ସ ଓ ଫିଟନେସ୍ ତାଲିମ ଶିବିର ଖୋଲି ଚର୍ଚ୍ଚାରେ ଯୁବକ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ସିଡ଼ି ଚଢ଼ି ଗାଁ ପାଇଁ ଗୌରବ ଆଣିଦେଲେ ସଞ୍ଜୟ କୁମାର ବାରିକ। ସଞ୍ଜୟ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହୁ ପଞ୍ଚାୟତ ଅଧୀନ ଓରଡ଼ା ଗାଁର ଗଙ୍ଗାଧର ବାରିକଙ୍କ ପୁଅ। ଡ୍ୟାନ୍ସ ପ୍ରତି ଦୁର୍ବଳତା ଯୋଗୁଁ ତାଙ୍କ ପାଠ ପଢ଼ାରେ ବାନ୍ଧି ହୋଇଯାଇଥିଲା ଡୋରି। କୋଲକାତାରେ ବିଭିନ୍ନ ସ୍ଥାନରେ ତାଲିମ ଶିବିର ଖୋଲି ଶହ ଶହ ଛାତ୍ରଛାତ୍ରୀଙ୍କୁ ସେ ତାଲିମ ଦେଇଛନ୍ତି। ଗାଁକୁ ଆସିଲା ବେଳେ ବହୁ ଲୁକାୟିତ ପ୍ରତିଭାଙ୍କୁ ଦେଖି ସେ ଏପରି ଏକ ତାଲିମ ଶିବିର ଖୋଲିବା ଲାଗି ମନ ବଳାଇଥିଲେ। ତାଙ୍କୁ ଏହି କାର୍ଯ୍ୟ ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି ଜୀବନ ଜ୍ୟୋତି ସଂଗଠନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରଠାରେ ବିଏସ୍ଏଲ୍ ଖଣିର ଶ୍ରମିକ ମାରଣନୀତିକୁ ବିରୋଧ କରି ଗଣବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭର ମୂଳ କାରଣ କର୍ମଚାରୀମାନଙ୍କ 19 ମାସର ବକେୟା ଦରମା, 24 ମାସର ପିଏଫ୍ ପ୍ରଦାନ ସହ କଣ୍ଟ୍ରାକ୍ଚୁଆଲ ହଟାଇବା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ସ୍କୁଲ ଗଣଶିକ୍ଷା ସଚିବ ଚିତ୍ରା ଅରୁଣ ମୁଗମ ଆଜି କଟକ ଜିଲ୍ଲା ବାଙ୍କି ଗସ୍ତ କରିଛନ୍ତି। ସଚିବଙ୍କ ସହିତ ବାଙ୍କି ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ ବିଡିଓଙ୍କ ସମେତ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀମତୀ ଚିତ୍ରା ଅରୁଣ ମୁଗମ ବାଙ୍କି ଡମ୍ପଡ଼ା ବ୍ଲକର ବିଭିନ୍ନ ସ୍କୁଲ ବୁଲିବା ସହ ଅଂଶୁପା ହ୍ରଦ ମଧ୍ୟ ବୁଲି ଦେଖିଥିଲେ। ଏଥିସହ ପରିଦର୍ଶନ ସମୟରେ ବିଭିନ୍ନ ସ୍କୁଲର ଉନ୍ନତି ସହ ଅଂଶୁପା ହ୍ରଦର ଉନ୍ନତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ମାନ ବୁଝିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚିବ କିଛି ସମୟ ପାଠ ପଢ଼ାଇଥିଲେ। ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଜବତ। ମାଲକାନଗିରିରୁ କଳାହାଣ୍ଡି ଯାଉଥିବା ଏକ ଟ୍ରାକ୍ଟରରେ ଅଭିନବ ଉପାୟରେ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ନବରଙ୍ଗପୁର ଅବକାରୀ ବିଭାଗ। ପରେ ଘଟଣାସ୍ଥଳରୁ ଟ୍ରାକ୍ଟରର ତଲାସି ପରେ ଉକ୍ତ ଗଞ୍ଜେଇକୁ ଜବତ କରିବା ସହ ଟ୍ରାକ୍ଟର ସହ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପଡ଼ିଆଠାରେ 57ତମ ଗୃହରକ୍ଷୀ ଓ ସାମରିକ ବାହିନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ ଯୋଗଦେଇ ପୋଲିସ ବାହିନୀକୁ ସହଯୋଗ କରୁଥିବା ଗୃହରକ୍ଷୀ ବାହିନୀକୁ ପ୍ରଶଂସା କରିଥିଲେ। 57ତମ ହୋମଗାର୍ଡ ଦିବସ କଳାହାଣ୍ଡି ହୋମଗାର୍ଡ ସଂଘ ଦ୍ୱାରା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର, ପୋଲିସ ଡିଏସ୍ପି ଜିଏସ୍ ମଣିପାତ୍ର ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲ ଘେରାଉ। ରଘୁନାଥପୁର ଗ୍ରାମର ଜଣେ ନାବାଳକକୁ କୁକୁର କାମୁଡ଼ି ଦେଇଥିବା ବେଳେ ତାକୁ ପରିବାର ଲୋକେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଅନୁଲା ଜଗଦେବ ପେସେଣ୍ଟକୁ ଦେଖି ଟିଟି ସହ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେବାକୁ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ମେଡିକାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ସେଠାରେ ସ୍ଥାନୀୟ ସମାଜସେବୀ ବଳରାମ ପଣ୍ଡା ଓ କିଛି ଲୋକ ମେଡିକାଲ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ଲକର 37 ଗୋଟି ପଞ୍ଚାୟତରୁ 3ରୁ 4 ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ରୋଗୀମାନଙ୍କ ପାଇଁ ସମସ୍ତ ଔଷଧ ମିଳିବ କେବେ? ଏ ବାବଦରେ ବାଲେଶ୍ୱର ଡିସିଏମ୍କୁ ପଚରାଯିବାରୁ ଇଞ୍ଜେକ୍ସନର ଅଭାବ ଥିବା ସେ ପ୍ରକାଶ କରିଛନ୍ତି।